ଆମର ରାନୁ ଗୋଟେ ସ୍ପେଶାଲ ତରକାରୀ ରାନ୍ଧୁଛେ ଆଉ ବହୁତ ଦିନ ପରେ ଏଇ ତରକାରୀ। ଆଉ ବାସ୍ନା ତ ମହକି ଆସିଲାନ ମସଲା କଷାରୁ। ଏବେ ଦେଖୁନ୍, ଆମର ତରକାରୀ ଫୁଟି ଫୁଟି ରେଡ଼ି ହେଇଗଲାନ ଆଉ ଟିକେ ଅଣ୍ଟବା ତାହେଲେ ବି। ଏବେ ଆମର ରାନୁ ଦେଖୁନ୍ କାଣା ଗୋଟେ ବନଉଛି, ମୁଇଁ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖୁନ୍, ଏଇଟା ସବୁ ଫ୍ରୁଟ୍ସ ଯାହା ରାନୁ ଆମର କାଟିଥିଲା, କଦଳୀ, ଅଙ୍ଗୁର ସବୁକେ ଆଜ୍ଞାକୁ ଖାବାର୍କେ ଦେଲି। ଆଜିର ଲଞ୍ଚରେ କାଣା କାଣା ବନା ହେଇଛି ଦେଖୁନ୍। ଏବେ ଆମର ରାନୁ ସେଟା ବାଢ଼ି ବସଲାନ।
ଧର।
Thank you. ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ ଠାକ୍ରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଏଇଟା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ପୁରା ଦିନ କାଣା ହେବା, କାଣା କର୍ମୁ, କେନ୍ତା କରି କଟବା ଆଜି ଗୋଟେ ଦିନ, ଯାହା ବି ଯେନ୍ତା ହେବା, ଆଜିର ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓକେ ଏନ୍ଜୟ କରୁନ୍।
ନାଇଁ କର।
ଚୁଲିରେ ଆଜି ବସିକି ରାନ୍ଧୁଛେ।
ରାନ୍ଧ ରାନ୍ଧ।
ଭିଡ଼ିଓ କରୁଛେ କଲେ କଲେ ଲୁକି କରି। ହାଁ, କାଣା ପାଖେ ବାବୁ ଭାଇ, ନିଆଁ ଯେନ୍ତା ଲାଗୁছে ଖରା ସେନ୍ତା ଲାଗୁଛି।
ୟେସ୍, ଆଜି ଆମେ ଚୁଲିରେ ରାନ୍ଧୁଛୁ ବାହାର ଫାଲେ।
ଚୁଲି ରନ୍ଧା ତ ଭଲ ଲାଗ୍ସି ଯେ କାଁ କରବେ, ଖରା ଯେନ୍ତା ହେଲାନ ନେଇ କହୁନ।
ରାନ୍ଧବାଟା ମୁସ୍କିଲ।
ଆମର ଘର ଭିତରେ ରାନ୍ଧବାର ଯେ ବିଲକୁଲ ସୁବିଧା ନାଇଁନ। ଆମେ ଏଇଟା ସେ ନୂଆ ଛାତ ଫାଲ ଆଡ଼କେ ଏଇଟା ଆସିକି ରନ୍ଧାବଢ଼ା କରୁଛୁ। ଖରା ଏଇଟା ଏତେ ତ ପୁରା ଖରା ହଉଛି, ଦେଖିପାରୁଥିବେ। ଆଉ ଏଇଟା ଇନୁ ଟିକେ ଛାଁ ହେଇଛି ବୋଲି ଇଆଡ଼େ ଏଇଟା ମୁଇଁ ବସିକିରି ରାନ୍ଧୁଥିଲି। ତ ଚାଲ, ରନ୍ଧାବଢ଼ା ଆଜି କାଣା କାଣା କରୁଛୁ, ଚୁଲିରେ କାଣା କାଣା କେନ୍ତା କଟୁଛି କାଣା, ଆଜି ଗୋଟେ ଦିନର ବ୍ଲଗ୍ ଏନ୍ଜୟ କରୁନ୍। ଆମର ରାନୁ ଗୋଟେ ସ୍ପେଶାଲ ତରକାରୀ ରାନ୍ଧୁଛେ ଆଉ ବହୁତ ଦିନ ପରେ ଏଇ ତରକାରୀ ଆମେ ରାନ୍ଧୁଛୁ। ଆଉ କେଁ ତରକାରୀ ମୁଇଁ କହୁଛି ଆପଣମାନଙ୍କୁ, ଦେଖୁନ୍। ଆଉ ଏଇଟା କିନି ଆଲୁକେ ଗ୍ରେଟ୍ କରିଦେଇକିନି କୁଡ଼ି ଦେଇଛେ ରାନୁ। ଆଉ ଯେ ଭଲ ଭାବରେ କୁଡ଼ି ଦେଇକିରି ଆଲୁକେ ସେଥିରେ ବେସନ ଦେଇକିରି ଆଗରୁ ଟିକା ଏଇଟା ବନେଇ ନେଇଥିଲା, ଭାଜି ନେଇଥିଲା ଗୋଲ ଗୋଲ କରି। ତାପରେ ସେଟାକେ କାଟି ଦେଇଛେ। ଏବେ କିନି ଇଆଡ଼େ ମସଲା ଏଇଟା କଷବା। ସିଆଡ଼େ ଏଟା ଆଲୁ ଆର୍ ଚନା ସିଝେଇକି ରଖିଛି। ତ ସେଟା ବି ଏଥିରେ ମିଶେଇ ଦେବୁ କି ଅଲଗା ତରକାରୀ ରାନ୍ଧବୁ ସେଟା?
ଏଥିରେ ଦେମି।
ଏଥିରେ ଦେବୁ। ଦେଖୁନ୍, ଏବେ ଲଙ୍କା ଦେଇଦେବା ତେଲରେ ବେଲେ ଟିକେ ଲାଲ କଲର୍ ଦେଖାଯିବା। ମୁଁ ଦେଖାଉଛି ଆପଣମାନଙ୍କୁ ରାନୁର ହାତ ରନ୍ଧା। ବହୁତ ଦିନ ମୁଁ ଭିଡ଼ିଓ ନେଇ ବନେଇଥାଇବି। ତ ଆଜି ଟିକେ ଚୁଲିରେ ଫିର୍ ସେଟା ଗୋଟେ ମସଲା ଆଇଟମ୍ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା ତିନିଟା। କିନ୍ତୁ ଏବେ ବଟା ମସଲା ଏଇଟା ରଖିଥିଲା ରାନୁ, ଦେଇଦେଲା। ଆଉ ଜିରା, ଧନିଆ ଆଉ ଲସୁଣ ଆର ଅଦା ନି ରାନୁ, ସେତିକି ବାଟିକିରି ଏଇଟା ରଖିଥିଲା। ଆଉ ସେଥିରେ ଖଡ଼ା ମସଲା ଟିକେ ଟିକେ ଦେଇଥିଲା, ଇଲାଚି, ଲବଙ୍ଗ, ଗୋଲମରିଚ ଯେନ୍ତା ଦେସୁଁ। ତ ସେ ବଟାକେ ଦେଇଦେଲା ଏବେ। ଆଉ ଭଲ ଭାବରେ ଟିକେ ମସଲାକେ ଭାଜବା। ଦେଖିପାରୁଥିବେ ଟିକେ ସୁନ୍ଦର ଦେଖାଗଲା ମସଲା ଏତେ। ଚୁଲିରେ ରାନ୍ଧିଲା ଗୋଟେ ବାସ୍ନା ଅଲଗା ଆଏସି ନି। ଚୁଲିଟା ବି ଆମର କେତେ ବଢ଼ିଆ ଜଲୁଛି ଦେଖୁନ୍ ତ ଫ୍ରେଣ୍ଡ, ମସ୍ତ ଜଲୁଛି, ହିଟର ଲେଖେନ୍ ପୁରା ଗ୍ୟାସ୍ ଲେଖେନ୍ ଜଲୁଛି। ଆଉ ଚୁଲିରେ କିଏ ଚାରିଟା ରାନ୍ଧି ପାରବା ବୋଲିକିରି ଏଇଟା ଆମେ ଗୋଟେ ସ୍ପେଶାଲ ବନେଇ ଦଉଛୁ ନି ରାନୁ। ଖରା ବି ଚାପି ଆଇଲାନ କିନି, ପୁରା ଖରାରେ ବସିକି ରାନ୍ଧବାଟା ବି ମହାନ ମୁସ୍କିଲ। ଜଲ୍ଦି ଗୋଟେ ଦିନ ହେଲେ ବି ବୁଆ ଖାଇଦେମୁ ନ। ଦହି ବୁନ୍ଦି ଟିକେ ବନେଇଦେମା ନି। ଦେଖମୁ କାଣା କାଣା ବନଉଛୁ, କାଣା କରୁଛୁ, କାଣା ଆଗକେ ଆଗକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁଛୁ। ଦେଖିପାରୁଥିବେ କେତେ ବଢ଼ିଆ ମସଲା ଭାଜି ହେଇଗଲାନ। ଓ ବେଟା, ଦେଖ ମାଉସୀ କେନ୍ତା ରାନ୍ଧୁଛନ୍ ତରକାରୀ। ଏ ବାଟେ ଲଙ୍କା ଗୁଣ୍ଡ ଦେଇଥିଲି କମ୍ ଦେରେ ବୁଆ, ଜୟଗୁରୁରେ ରାଗ କରସି। ଜୟଗୁରୁ ମସଲା ମୁଇଁ ଡରି ମରସି। ଜୟଗୁରୁ ମସଲା ବି ଟିକେ ସେଥିରେ ଦେଇଦେଲା ନା। ଆଉ ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ ଦେଇଦେବା। ଆଉ ଚିକେନ୍ ଫ୍ଲେଭର ରାନ୍ଧବା ବୋଧେ। ଆଉ ବେସନ ତରକାରୀଟା କିନି ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡ, ଆମ ଘରେ ସମସ୍ତଙ୍କର ପସନ୍ଦ। ଆପଣମାନେ ପସନ୍ଦ କରସନ୍ କିନି, ଖାଇସନ୍ କିନି ବେସନ ତରକାରୀ କହିବେ। ଆଉ ଖାଲି ବେସନ ତ ନୁହେଁ ସେ, ସେଟା ଆଲୁ ବି କିନି କୁଡ଼ି ଦେଇକିରି ମାନେ ସେଟାକେ ଟିକା ବନେଇଥିଲା ଆଗୁ। ଆଉ ସେଟା ମାନେ ଖାଇଲେ ବି କିନି ବହୁତ ଟେଷ୍ଟି ଲାଗୁଥିଲା। ସେଥିରେ ବି ଲେସୁନ କୁରା ବି ଦେଇଥିଲା ନା ରାନୁ? ଜିରା, ଧନିଆ ପାଉଡ଼ର ଟିକେ, ଲେସୁନ କୁରା ଟିକେ ଆଉ ଆଲୁକେ କୁଡ଼ି ଦେଇଥିଲା। ସବୁକେ ସାନି ଦେଇକି ସେଥିରେ ବେସନ ଦେଇକି ଟିକା ବନେଇଥିଲା। ଆଉ ଖାଇଲେ ବି ମସ୍ତ ଲାଗୁଛି। ଆମେ ତ ହେନ୍ତି ଦି ଦିଟା ବି ଖାଇଲୁ। ମୁଢ଼ି ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗ୍ବା ଏଇଟା, ନାଇଁ କି ରାନୁ?
ମୁଢ଼ି ପଡ଼ିଛି।
ଆଉ ବାସ୍ନା ତ ମହକି ଆସିଲାନ ମସଲା କଷାରୁ।
ଏବେ ଟମାଟୋ ସେଥିରେ ଦେଇଦେଲାନ, କାଟିକି ରଖିଥିଲା। ଆଉ ଭଲ ଭାବରେ ଟିକେ ଟମାଟୋଟା ସ୍ମୁଥ୍ ହେବାର ବେଲେ ତ ଭାଜବା ସେଟାକେ। ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଲୁଣ ଦେଇଦେଲେ କିନ୍ତୁ ଟମାଟୋ ଜଲ୍ଦି ସ୍ମୁଥ୍ ହେଇଯାଏସି। ହଁ, ମାମ୍ ବନୁଛି ବେଟା ମା। ହଁ, ମୋର୍ ବେଟା ଇଆଡ଼େ ବସିଛନ୍। ଇଆଡ଼େ ଆମେ ଦୁଇ ମା ପୁଅ ବସିଛନ୍, ଦେଖିପାରୁଥିବେ। ନାଇଁ ନା ବେଟା? ତ ଏବେ ଫ୍ରେଶ୍ ଫ୍ରାସ୍ ହେଇକିରି ପଲେଇ ଆସିଲିନ ଏବେ। ମସଲା କଷା ହେଇଗଲା। ଏଥର ବହୁତ ବଢ଼ିଆ ମସଲା କଷିଦେଲା ରାନୁ। ସେଥିରେ ଆଲୁ ଆଉ ଚଣାକେ ଯେନ୍ ସିଝେଇଥିଲା କିନି ସେଟାକେ ଦେଇଦେଲା। ଖାଲି ଆଲୁ କଷାର ଭାତ ଖାଇଦେବି, ଯେତେ ବଢ଼ିଆ ବାସ୍ନାଟେ ଆଇଲାନ ଏ ମସଲାର। ଆଉ ମାଟି କଢ଼େଇର ମାଟି ହାଣ୍ଡିରେ ରନ୍ଧା ଖାଦ୍ୟ ଏତେ ଶୁଦ୍ଧ, ଚୁଲିରେ ରାନ୍ଧିଲା ଖାଦ୍ୟ ବହୁତ ଶୁଦ୍ଧ, ବହୁତ ଟେଷ୍ଟି ଥିସି। ତାର ଗୋଟେ ଅଲଗା ବାସ୍ନା ଥିସି, ନି ରାନୁ? ମା ଘରେ ତ ଗଲେ ପ୍ରାୟ ଖାଇବାର୍କେ ମିଲ୍ସି। ହେଇନି ହେଇ ଯଦି କିନି ନନଭେଜ୍ ଆଇଟମ୍ ହେଲା, ଚୁଲିରେ ଏକା ବନୁସି। ଆଉ ଗାଁକେ ଗଲେ ପ୍ରାୟ ପୁଡ଼ାଲା ପିଠା ଇଆଡ଼ୁ ସିଆଡ଼ୁ ଚୁଲିର ଖାଦ୍ୟ ମିଲି ଏକା ଯାଏସି। ବାକି ଆମର ଏଇନା ଆମେ ବହୁତ କମ୍ ଚୁଲି ଜାଲସୁଁ, ଗ୍ୟାସ୍ ସରିଗଲା ଖାଲି। ଏଇଟା ଆମର ଗ୍ୟାସ୍ ସରିଯାଇଛେ, ତାର୍ ଲାଗି ଆମେ ଚୁଲିର ବ୍ୟବସ୍ଥା ଏଇଟା କରିଛୁଁ। ଆରେ ବେଟା, ଆସ ଆସ, ଇଆଡ଼େ ଆସ, ଆସ, ପଲେଇ ଆସ। ହଁ, ସୁସୁ କଲ କାଁ? ଆସ, ପଲେଇ ଆସ। ଦେଖିପାରୁଥିବେ କେନ୍ତା ଦେଖାଗଲା ତରକାରୀର କଲର୍। ଏବେ ଯେନ୍ ବେସନକେ ଏଇଟା ଭାଜିକି ରଖିଥିଲା ରାନୁ, ସେଟାକେ ସବୁ ଯେତେ ଲଗେଇଦେଲାନ। ଯେନ୍ ଟିକ୍କା ବନେଇକି ରଖିଥିଲା ସେଟାକେ ଲଗେଇଦେଲା। ଏବେ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ପାଣି ଟିକେ ବାଗି ଦେଇ ଦଉଛି। ଫୁଟିଲା ପରେ ବହୁତ ବଢ଼ିଆ କନସିଷ୍ଟେନ୍ସିକେ ପଲେଇ ଆଇବା ତରକାରୀ। ପନିର ତରକାରୀ ଲେଖେନ୍ ଦେଖାଯାଉଛି କି ନାଇଁ? କେନ୍ତା ଲାଗିଥିବା କାଣା ତରକାରୀ, ଆପଣମାନେ କମେଣ୍ଟ କରିକି ଜଣାବେ। ଏବେ ଦେଖୁନ୍, ଆମର ତରକାରୀ ଫୁଟି ଫୁଟି ରେଡ଼ି ହେଇଗଲାନ। ଆଉ ଟିକେ ଅଣ୍ଟବା ତାହେଲେ ବି ସିଆଡ଼େ ଜଲୁଛେ ତେଲ ତାର ଟିକେ ଟିକେ, ବାକି ଆଉ ଖଣି ଲିଭେଇ ଦେଇ ସାରିଲାନ ରାନୁ। ଆଉ ଏଇଟା କୋଇଲା ବନଉଛେ ଆମର ରାନୁ, ଦେଖୁନ୍। ତ ତରକାରୀ ରେଡ଼ି। କାହା କାହାକେ ବେସନ ତରକାରୀ ଭଲ ଲାଗ୍ସି, କମେଣ୍ଟ କରିକି ଜଣାବେ। ଆଲୁ ଚଣା ଆଉ ଆଲୁ ଟିକ୍କିର ତରକାରୀ ରେଡ଼ି। ଦେଖବାର୍କେ ଯେତେ ସୁନ୍ଦର, ବାସ୍ନା ବି ବହୁତ ସୁନ୍ଦର ଆସୁଛି ଫ୍ରେଣ୍ଡ। ଖଦର ଖଦର ତରକାରୀ ଫୁଟିଗଲାନ ଆଉ ପୁରା ସବୁ ଅଣ୍ଟିଗଲାନ। ଝୋଲ ବି ଦେଖିପାରୁଥିବେ, ନକଝୁଲିଆ ନକଝୁଲିଆ ରହିଛି ତରକାରୀ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା କିନ୍ତୁ। ଇଆଡ଼େ ମୋର୍ ପୁଅ ଅନକା ଧରିକି ଖେଲୁଛନ୍। ଆନିଦିଅ ବେଟା, ଆନିଦିଅ, ମାଉସୀ ଟିକେ ଆନିଦିଅ ହେଟା। ଆନିଦିଅ, ଆନିଦିଅ, ଦେଇଦିଅ, ମାଉସୀକେ ଦେଇଦିଅ। ଦେଇଦିଅ ବେଟା, ଦେଇଦିଅ, ମାଉସୀକେ ଦେଇଦିଅ। ତରକାରୀ ରେଡ଼ି। ଏବେ ଏଟାକେ ଟ୍ରାନ୍ସଫର୍ କରିନେବା ଆମର ରାନୁ କଂସାକେ, କାହା ବେଲେ କିନି ଘର ଭିତରକେ ତରକାରୀ ନେଇକିରି ପଲାମୁ। ଆଉ କଲାଟା ନେଇ ନବୁ ଭିତରକେ, କଡ଼େଇନେ ମାଜିକରି ଏକା ରଖିଦେଇଥିମୁ ଚୁଲି ପାଖେ, ଫେର୍ ସନ୍ଧ୍ୟାରେ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଏଇ ତରକାରୀ। କାହା କାହାକେ ପସନ୍ଦ, ନିହାତି କମେଣ୍ଟ କରିକି ଜଣାବେ ଫ୍ରେଣ୍ଡ। ସରିଗଲା, ଏବେ ନେଇକିରି ଏଇଟା ଭିତରକେ ଯିମୁ। ଏବେ ଆମର ରାନୁ ଦେଖୁନ୍ କାଣା ଗୋଟେ ବନଉଛି, ମୁଇଁ ଦେଖାଉଛି ଆପଣମାନଙ୍କୁ। ଅଙ୍ଗୁର ଏଇଟା ଟିକ୍ ଟିକ୍ କରି କାଟି ଦଉଛି ଆଗ ଅଙ୍ଗୁର ଯେତିକି। ଆଉ ଏଇଟା କିନି ମିଠା ଅଙ୍ଗୁର ଆଉ କଦଳୀ ବି ରଖିছে। ତ ଇଆଡ଼େ ଏଇଟା ଇଣ୍ଡକ୍ସନରେ ବସେଇଛି, ଦେଖିପାରୁଥିବେ। ଶାଗୁଦାନାକେ ଟିକେ ଏଇଟା ବଏଲ୍ କରିନେବା ଆଉ ଏଥର ପାଣି ନେଇକି ଦେବା, ଗରମ ପାଣି ଆଉ ଥଣ୍ଡା ପାଣି ଦେଇକିରି ଶାଗୁଦାନା ବନେଇକିରି ରଖବା ଆଗ, ନାଇଁ ରାନୁ? ତାରପରେ କାଣା ପ୍ରୋସେସ୍ କରୁଛି ମୁଇଁ ଆପଣମାନଙ୍କୁ ବତାଉଛେଁ। ବହୁତ ସୁନ୍ଦର ଜିନିଷଟେ ବନଉଛେ, ଯେନ୍ଟାକି କିନି ଖରା ଦିନ ସ୍ପେଶାଲ୍ ବନାବାର କଥା ଆଉ ପେଟ ଥଣ୍ଡା ବି କରବା। ଅଙ୍ଗୁର ଆଗ କାଟି ନେଲା।
ଏଇଦି ମାଉସୀ ବଢ଼ିଆ ଜିନିଷଟେ ତମ ଲାଗି ବନେଇ ଦଉଛି ବେଟା, ଖାଇବ, ଟେଷ୍ଟି ଟେଷ୍ଟି ଖାଇବା। ମାଉସୀ ଅଙ୍ଗୁରକୁ କାଟିଦେଲା, ତାପରେ ଏଇଟା କଦଳୀ ଛଡ଼ାଲା ନା, ଏବେ କଦଳୀ କାଟବା ବୋଧେ ମାଉସୀ। ଦେଖମା ବେଟା, କାଁ କାଁ କରୁଛ ମାଉସୀ ବୋଲିଦିଅ, କହିଦିଅ। ଏବେ ଦେଖୁନ୍, କଦଳୀ କାଟିବ ହେଲାନ। ନା କାନ୍ଦ ବେଟା। ଓ। ଏଠି ମାଉସୀ କେନ୍ତା କାଟିଲେ ନା, ଚକ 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 ଚକ।
ଏଟା ହାମାକେ ଦବ ନ ଖାବାକେ।
ହାମାର ଲାଗି ଏଟା କଦଳୀ ଚୁପା ବାହାର କରିଦେଲେ ମାସି, ଏଟା ହାମାକେ ଦେମା। ଏବେ କାଁ କାଁ କରିଦେଲୁ ନରେ ଟିକେ, ମୁଁ ବାବୁକେ ଶୋଇଗଲି ଯେ।
ଏଟା ଜୁସ୍ ବନେଇଛି।
କେନ୍ଥରଟା?
ମ୍ୟାଙ୍ଗୋର।
ମ୍ୟାଙ୍ଗୋର ଜୁସ୍ ଦେଖିପାରୁଥିବେ। ଏଇଟା ମ୍ୟାଙ୍ଗୋ ନୂଆ ନୂଆ ଆଇସି ମାର୍କେଟକେ, ତ ଏଇଟା ଆଣିଥିଲେ ଆଜ୍ଞା, ସେଟାକେ ରାନୁ ପିସେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ମ୍ୟାଙ୍ଗୋର ଗୋଟେ ଜୁସ୍ଟେ ବାହାର କରି ନେଇଛି। ଆଉ ଇଆଡ଼େ ସେ ଶାଗୁ କେବେ ଛାନି ଦେଇ ସାରିଲୁ ନା? ତ ଯେନ୍ ଶାଗୁ ବନେଇଥିଲା, ସେଟାକେ ଥଣ୍ଡା କରି ନେଇଛି, ଏଇଟା ଦେଖିପାରୁଥିବେ। ଏବେ ଦେଖୁନ୍, ଯାହା ଏଇଟା କାଟିଥିଲା ସବୁ ଫ୍ରୁଟ୍ସ, ଯାହା ରାନୁ ଆମର କାଟିଥିଲା, କଦଳୀ, ଅଙ୍ଗୁର ସବୁକେ ମ୍ୟାଙ୍ଗୋ ଜୁସ୍ରେ ମିକ୍ସ କରି ନେଉଛି। ଆଉ ଶାଗୁ ବି ଯେନ୍ ବତୁରେଇକିରି ଝଡ଼ି ଝଡ଼ିକି ପଡ଼ିକି ରଖିଥିଲା, ସେ ସବୁକେ ଏଇଟା ଲଗେଇଦେଲା। ଶାଗୁ, କଦଳୀ, ଅଙ୍ଗୁର ସବୁ ମ୍ୟାଙ୍ଗୋରେ ପଡ଼ିଲା ପରେ ତାର ଗୋଟେ କେନ୍ତା କଲର୍ ଆସୁଛି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ଟେ ଆସୁଛି। ଏଟାକେ କିନି ଏବେ ଫ୍ରିଜରେ ଷ୍ଟୋର୍ କରି ରଖିଦେଇଥିମା, ଟିକେ ଚିଲ୍ ହେଇଗଲା ପରେ ତାର ସର୍ଭ ହେବା ନାଇଁ? ମ୍ୟାଙ୍ଗୋର ଯେନ୍ ଗୋଟେ ବାସ୍ନା, ଓହୋ ହୋ, ବହୁତ ହି ସୁନ୍ଦର ଦେଖାଗଲା, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଯାହା ରଖିଦେଇଥା ଫ୍ରିଜରେ, ବେଲାକେ ଏଇଟା ଖାଇ ଖୁଆ ସାରିଲା ପରେ ପିଇବା। ଯେତେବେଲେ ବି ଆପଣମାନଙ୍କୁ ଭୋକ ଭୋକ ଲାଗ୍ବା କିନି, ଯଦି ଏନ୍ତା ଜୁସ୍ ବନେଇଛନ୍ ଘରେ ଆଉ ରଖିଛନ୍ ଫ୍ରିଜରେ ଷ୍ଟୋର୍ କରିକିରି ବି, ଆରାମସେ ଯେତେବେଳେ ଟିକେ ଟିକେ ଭୋକ ଭୋକ ଯେନ୍ ଲାଗି ଯାଉଛି ସେ ବି କିନି ଗୋଟେ ଗ୍ଲାସ୍ ପିଇଦେବେ, ମନ ଶାନ୍ତି, ପେଟ ଫୁଲ୍ ନେଇଗଲାନି। ତ ରେଡ଼ି ହେଇଗଲା। ଏବେ ଏଟାକେ ଫ୍ରିଜରେ ରଖିଦେବା। ଏବେ ଏଇଟା ଆମର ଆମେ ଲୁଚି ଦେଉଛୁ ଗୋଟେ ଛୋଟ ଜାଗାରେ, କାରଣ ଫ୍ରିଜରେ ରଖବା ଯେହେତୁ। ଦେ, ଫ୍ରିଜରେ ରଖିଦେ। ଏବେ ଏଇଟା ଫ୍ରିଜରେ ରହିଲା। ଏଇଟା ଆମର ମହାରାନୀ ଖାଇକି ଲାଙ୍ଗଛାଟେ ପଡ଼ିଛନ୍। ସେଆଡ଼େ ବାବୁଜୀ ଏପଟ ସେପଟ ହଉଛନ୍। ଏଇଟା ଆଜ୍ଞାକୁ ଖାବାର୍କେ ଦେଲି। ଆଜିର ଲଞ୍ଚରେ କାଣା କାଣା ବନା ହେଇଛି ଦେଖୁନ୍। ଭାତ ଆଉ ଏଇଟା ଯେନ୍ଟା ତରକାରୀ ରନ୍ଧା ହେଇଥିଲା, ଆଉ ଆଲୁ ବେସନର ତରକାରୀ, ଆଲୁ ବେସନ ଚନାର ତରକାରୀ, ଇଆଡ଼େ ଦହି ବୁନ୍ଦି, ଆଉ ଏଇଟା ମେଥି ଲଙ୍କା, କଞ୍ଚା ଲଙ୍କା ଯେନ୍ଟା ବନେଇଥିଲୁ, କଞ୍ଚା ଲଙ୍କାକେ ମେଥି ଲଙ୍କା, ମେଥି ଲଙ୍କା କର ବଢ଼ିଆ ଲାଗ୍ବା, ଭାଜିଛୁ ଲାଲ କରି। ଆଉ ଟିକେ ମିକ୍ସଚର୍ ଦେଇ ଦେଇଛେ ଆଜ୍ଞାକୁ, ତାଙ୍କର ପସନ୍ଦ। ଏ ବାବୁ, ଚାବି ଚାବି ଖାଇଦେବ, ଝୁଲୁ ନାଇଁ କର। ଆଜ୍ଞା, ତରକାରୀ କେନ୍ତା ଲାଗୁଛି ଟିକେ ଖ ଆର୍ କହ। ବେସନ ଆଲୁ ଚଣାର ତରକାରୀ ଭଲ ଲାଗୁଛି। ଆଜି ଦହି ବୁନ୍ଦି ଟିକେ ଆଉ ଭାତ ଆଉ ତରକାରୀ ଖାଲି ରାନ୍ଧିଦେଲୁ ଚୁଲିରେ, ଆଉ ଦହି ବୁନ୍ଦି ଟିକେ ପଜନା କରିଦେଲୁ, ବେଶ ସରିଗଲା ଆଜିର ରନ୍ଧାବଢ଼ା। ବେଶୀ କିଛି ନି କରିନ ଫ୍ରେଣ୍ଡ। ଆଉ ଚୁଲିରେ ଫିର୍ ଖରା ହେଇ ବସଲା ବୋଲେ ଆମେ ଆଉ କିଛି ନି ରାନ୍ଧିନ, ଏନ୍ତା ଏକା ରାନ୍ଧିଦେଲୁ। ସାର୍ ମୋର୍ ପୁଅକେ ଦେଖୁନ୍ ତ କେଡ଼େ ଉତ୍ପାତ ହଉଛନ୍ତି। ହର୍ଲିକ୍ସଟା ତାଙ୍କର ବାପା ହିଁ ଦେଇଛନ୍ତି, ଏନ୍ତା ଖେଲୁଛନ୍ ସେ ଖାଇତେ କେନ ଗଲେଇ ଗଲେଇ। ତାଙ୍କର ବାପା ଦଉଛନ୍, ସେ ଗଲଉଛନ୍, ଫିକୁଛନ୍। ତ ଏନ୍ତା ଚାଲିଛେ ଏଇଟା। ନାଇଁ ଗଲ ବେଟା ହେନେ ତ ତମେ ଖ ତାନେ ନାଇଁ ଲଗ, ମୁଇଁ ଯାଉଛେଁ ତର୍ମିନ। ବଦମାସ, ମୋର୍ ବଦମାସ କାଇଛେ। ଆଦି ବେଟା, ତମେ ଦୁଷ୍ଟ ହଉଛ? ଏବେ ଫେର୍ ନାଇଁ ବୋଲୁଛନ୍, ମୁଡ଼ ଲାଗି ଦେଖୁତନ। ଆଦି ବେଟା।
ଦୁଷ୍ଟ ହେସୁ ଦୁଷ୍ଟ।
ହେଟା ହାଡ଼େ ହାଡ଼େ ଫିକି ଦେଇଛେଁ ବୋଇଲେ। ଏ ଦେଖ ତ, ଆଦି ବେଟା, ଆଦି ବେଟା, ଆଦି। ଇଞ୍ଜେକ୍ସନ୍ ଦିଆହେଇଛି, କଲେ କଲେ ଠିଆ ହଉଛନ୍, ଚଉଚି କାଏଁ ପୁରା ଧୀରେ ଧୀରେ ଉତରୁଛନ୍।
ଆୟରୁଆ।
ଟିକେ ଭଲସେ ଚଲାବୁଲା କରି ନି ପାରବାର୍ ବିଚରା।
ନାଇଁ ଉତରି ଚଢ଼ି ପାରବା ଟିକେ, ନା ହେଲେ ଆଉ ଉତ୍ପାତ ହେସନ୍। ଡରି ଡରି ଚଲାବୁଲା କରୁଛନ୍ ଟିକେ ଏଟା। କାଁ କରବ ହେନା ଗଲ ଯେ? ବାବା ମାମାମ କରୁଛନ୍, ତମେ ବି ମାମାମ କରବ କାଁ? ଆଁ, ଦହି ବୁନ୍ଦି ଟିକେ ଖୁଆଇଦେ। ତରକାରୀ ରାଗ କରୁଥିବା, ତରକାରୀ ନେଇଦେବ। ଖାଇଦେ, ଖାଇଦେ ମାମା। ଏଟା ଖାଇମି ବୋଲଛନ୍, ମାଗି ମାଗି ଖାଉଛନ୍। ଦହି ବୁନ୍ଦିଟା ତାଙ୍କର ବହୁତ ପ୍ରିୟ।
ଧର ଧର, ଟିକେ ଧର, ମାମ କର ଯିବୁ।
ନାଇଁ ଥାଉ, ଛାଡ଼ିଦେ, ମୁଇଁ ଅଞ୍ଚେଇ ଦେମି ନ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଉଛି ବାବୁକୁ ଟିକେ ଅଞ୍ଚେଇ ଦେମି। ଆଉ ଆଜିର ଲଞ୍ଚ ତ ଦେଖିଲେ, ଆଉ ଆଜ୍ଞା ଏଟା ଖାଇବେ। ଆଉ ଆମେ ଦୁଇ ଭଉଣୀ ଆଗ ଖାଇ ଦେଇଥିଲୁ ନ, ଆଜ୍ଞା ଟିକେ ଆସିବା ଲାଗି ଡେରି କଲେ ଯେ। ବାକିରେ ଆଜ୍ଞା ଖାଇଲା ବେଲେ ଟିକେ ମୁଇଁ ଭିଡ଼ିଓ ବନଉଛେ। ଆଉ ଆମେ ଖାଇଲା ବେଲେ ଭିଡ଼ିଓ ପାତି ଆର୍ ନି ବନେଇ ପାରିଲିନ ଫ୍ରେଣ୍ଡ, କାଇଁ ବେଲେ ମୋର ପୁଅ ଏକା ଏନ୍ତା ହଜରିଆ ହଉଛନ୍, ତାକୁ ଧରିକିରି ଖାଇଲୁ, ତ ମନେ ନି ପଡ଼ିଲାନ ଭିଡ଼ିଓ ବନାବାଟା।
A few moments later.
ଏବେ ଆମର ଆନୁଷ ତ ବାଢ଼ି ବସଲାନ। Thank you. ଦେଖିପାରୁଥିବେ, ଆମ୍ବର ଫାର୍ଷ୍ଟ ଟାଇମ୍ ଏଇଟା ଏଇ ବର୍ଷର ପାଚଲା ଲେତି ଆମେ ଆରମ୍ଭ କରୁଛୁଁ। ଆଉ ଆକ୍ଚୁଆଲି ଗଛମାନଙ୍କଟା ତ ନିହି ହୁଏ ତାଲି, ବାକି ଏଇଟା ଯେନ୍ ମାର୍କେଟରେ ନି ମିଲୁଛେ, ସେ ଆମେ ଏକା ଆଣିଥିଲି। ମୁଇଁ ସେ ଦେଖାମି ଆମ୍ ବୋଲୁଥିଲି ବି, ଆସିଲା ବେଲକେ ଗୁଲି ଗୁଲା କରି ରେଡ଼ି। ଆମର ମହାରାନୀ ତ କିଛି ଭିଡ଼ିଓ ନି ବନେଇ ପାରେ, ତ ଟପ୍ ଟପ୍ ସବୁ ତାର କାମ ମାନେ କରିନେସିନ। ହଉ ଚାଲିଲେ, ଏକା ସାଙ୍ଗେ ଖାଇମା ତେନେ। ଏଇଟା ଚୌକିରେ ବନେଇ ତ ସାରିଛୁ। ଆଉ କାଣା ଅଛି, ମୋର ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିମି ବୋଲୁଥିଲି ଭଲସେ। ମୁଇଁ ଆମ ମୁଇଁ ସହିତ ଫାର୍ଷ୍ଟ ଟାଇମ୍ ଆମର ମେମୋରି ବି ରହିବା ବୋଲୁଥିଲି। ତ ଏଇଟା ବି ନେଇଥିସି, ଯଦି ଆର୍ ଖାମା ବୋଲେ ଖାମା। ଏତେ ସାରା ଅଛି ତାହେଲେ ଦେଖିପାରୁଥିବେ। ଆଉ ଖଟା ମିଠାର ଗୋଟେ ବହୁତ ବଢ଼ିଆ ରେସିପିଟିଟା ଆପଣମାନଙ୍କ ସାଙ୍ଗେ ସେୟାର ବି କଲି। ଆପଣମାନେ ଥରଟେ ଏନ୍ତା ଆମ୍ ଆଣିଲେ କିନି ଏତକନ୍ ତ ଲେତି ମାନେ ହେବା ଗଛମାନଙ୍କୁ ବି, ଖରା ଦିନେ ଏଇ ଜିନିଷ ବନାବେ ଆଉ ଖାଇବେ, ଦେଖିବେ କେନ୍ତା ଲାଗୁଛି। ସାଡ଼ା ଆଜ୍ଞା ପରେ କଥା ହେଇ ହେଇ ଖାଉଛ।
କାଇଁ ନା କହ ତ।
ମସ୍ତ ଲାଗୁଥିବା ନାଇଁ? ଖଟା ମିଠା, ଖଟା ମିଠା। ଖାଉ, ମୁଇଁ ବି ଟିକେ ଆଉ ଦମ ନେଇ ଧରେନ, ଟିକେ ଟେଷ୍ଟ କର୍ମା। କଦଳୀ, ମ୍ୟାଙ୍ଗୋ, ଅଙ୍ଗୁର।
ଜାମୁର ପାଙ୍ଗୁର।
ଶାଗୁଦାନା ମସ୍ତ ଲାଗୁଛି କିନ୍ତୁ।
ଯାଉଛେ।
ରାନୁ ଆମର ସାଫ କରିଦେଇ ସାରିଲାନ। ତମକୁ କେନ୍ତା ଲାଗୁଛି ଖରା ମା? ଘଷା ତ ମୁଲକି ଘଷା ବାବୁ। କହ କହ, ଖାଇକିରି କହ କେନ୍ତା ଲାଗୁଛି ଟିକେ।
ଟିକେ ଆର୍ ଟିକେ ପଡ଼ିବ।
ଆଉ ଟିକେ ଅଙ୍ଗୁର ପଡ଼ିଛି ତା, ଆମେ ଜାଣିକି ଟିକେ କମ୍ ଦେଇଛୁ, ବେଶୀ ଖଟା ହେଇଯିବା କାଁ ଭାବିଲୁ। ଆମ୍ବ ଲେତିରଟା ଏଇଟା। ଖାଇ ଦେଖ ହବ। ଯେନ୍ ଆମ୍ ଲେତି ଆଣିଥିଲ ଘିନି କରି, ସେଟାକେ ଚିପି ଦେଇଛେ ରାନୁ ସବୁ, ଆଉ ପଲ୍ପ ବନେଇ କରି ସେଥିରେ ଏଇଟା ସବୁକେ ମିକ୍ସ କରିଛି। ନି ଭଲ ଲାଗଲା? ହୁଁ, କେନ୍ତା ଲାଗୁଛି?
ଶାଗୁ।
ଶାଗୁ ବି ଦେଇଛୁ।
ଶାଗୁ ଲାଗି ସେ ଅଠାଲିଆ ଲାଗୁଛି।
ଅଠାଲିଆ ଶାଗୁ ଲାଗିନି, ସେଟା ଆମ୍ ଲେତିର ଲାଗି ବି ଅଠାଲିଆ ଲାଗୁଛି। ଅଙ୍ଗୁର ବି ପଡ଼ିଛି, କଦଳୀ ବି ଟିକେ ଲଠା ଲାଗୁଛି।
ତାହେଲେ ଏକ ନମ୍ବର ଲାଗୁଛି।
ଏକ ନମ୍ବର କେନା ହେଲା? ତମେ ତ ଆନିଲ ନ। ଆମ୍ ଲେତିର ସେ ପଲ୍ପ କେନ୍ତା ଲାଗ୍ସି, ହେନ୍ତା ଅଠାଲିଆ ନି ଲାଗେ କେଁ? ଆମ୍ ଜୁସ୍, ମ୍ୟାଙ୍ଗୋ ଜୁସ୍ରେ ଅଙ୍ଗୁର, କଦଳୀ ଆଉ ଶାଗୁ ପଡ଼ିଛି, ଆଉ ଅଲଗା କିଛି ବି ନାହିଁ। ବାକି ଚାଁ କରୁଛି, ଚିଲିମ୍ କରୁଛି ନି, ଆଉ ଟେଷ୍ଟ ବି ଖଟା ମିଠା ଅଛି, ମସ୍ତ ଲାଗୁଛି। ଏଇଟା ଆମେ ଖରାରେ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ତା ସୁନ୍ଦର ସୁନ୍ଦର ରେସିପି ବନେଇକରି ସପରିବାର ଏନ୍ଜୟ କରୁନ୍ ନି କେଁ? ଆଉ ଦିନାଦୁ ଗଲେ ତ ଏତକନ୍ ଗଛର ଆମ୍ ମାନେ ବି ଯାହାକେ ଯେତେ ଏତକନ୍ ହେବା। ଦୁଇ ଦିନ ଖାଇ ସାରିଲୁନ?
ଏ ବେଶୀ ବେଶୀ ମୋଟା ହେଇଯିବ।
ହୁଁ, ମୋର୍ ବହେନ ବନେଇ ଦଉଛେ ଏତେ ଟେଷ୍ଟି ଟେଷ୍ଟି ଖାଇବା, ତାକେ ତମେ ନେଇ ଖା ବୋଲେ ଲୁକେଇ ଦଉଛ। ଆନେ ବନେଇ ଦେ। ଆମଟା ଫ୍ରୁଟ୍ସ ଆଉ ମୋଟା ନି ହୁଏ, ଏଇଟା ଫ୍ରୁଟ୍ସରଟା।
ଟିକେ ନ ଖାଇବୁ ଆରୁ ଦୁଏ ନ।
ଦୁଏ ନ ପୁରା ଖାଇବୁ। ହଉ ଖ, ଏତେଟା ଅଛି, କାଣା ଯାଉଛ ତମେ ବି ଆର୍ ଖ, ଆହୁରି ଅଛି। ନେ ରାନୁ ଖା, ମୁଇଁ ବି ଟିକେ ଫ୍ରେଣ୍ଡ ଖାଇସି।
କେନ୍ତା ଟେଷ୍ଟ ଅଛି?
ହୁଁ, ଆମ୍ ଯାହାକେ ପସନ୍ଦ ଏଇଟା ସେ ବି ପସନ୍ଦ କରିବେ। ଜାଦା ଟିକେ ଆମ୍ବ ପଡ଼ିଛି। ଆମ୍ ରସରେ ହିଁ ବନା ହେଇଯିବ। ସତ କଦଳୀ, ଅଙ୍ଗୁର ଆଉ ଦାନେଦାର ଶାଗୁ ମସ୍ତ। ଚାଏଁ ଚାଏଁ କରୁছে ପାଟିକେ।
ବାବୁ ଶୋଇ ପଡ଼ିছে ଇଆଡ଼େ, ନା ହେଲା ସେ ବି ଉଠିଥିଲା।
ଖାଇବା।
ମାମା ମାମା।
ମୁଁ ଯିମି ଟାଇମ୍ ଆନୁ।
ନି ଉଠା ତୋର ପାଇଁ ଦେ। ନି ଉଠିବା ସେ କୋଉଠା।
ଆରେ ଉଠିଲା ନି ଯାକେ ବେଲେ ଉଠିଲା।
ଆରେ ହୋତା ହଉଛେ କଲେ ସେ।
ଦୁଇ ଥର କାଁ ପାଞ୍ଚ ଥର ବି ନେଇ ଖାଇବେ, ଏତେ ଟେଷ୍ଟି।
ହୁଁ।
ଏଥର ଗାଁରେ ଯେତେବେଳେ ନେତି ଜହଁଟି ହେସି କିନି, ଏ ରେସିପି ବନେଇକି ସମସ୍ତଙ୍କୁ ଖୁଆମା, ବଞ୍ଜେଇ ବନାମା, କଂସା ମାଡ଼େ ମାଡ଼େ ଖାଇମା।
ଓକେ।
ତ ଆପଣମାନଙ୍କ ସାଙ୍ଗେ ତ ଆଜିର ବ୍ଲଗ୍ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍, ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଜିର ବ୍ଲଗ୍ କେ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।